ଜିନ୍ଦାବାଦ, ଜିନ୍ଦାବାଦ। ରାଜ୍ୟକାରୀ ସଦସ୍ୟ ପ୍ରଶାନ୍ତ ମିଶ୍ର ଜଣାଉ ତୁମକୁ ଲାଲ ସଲାମ।
ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ, ସିପିଆଇ।
ସାର୍, କ'ଣ କହିବେ, ଆଜି ଯେଉଁ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହେଉଛି, କ'ଣ ଆଭିମୁଖ୍ୟ ରହିଛି?
ଆଜି ଜିଲ୍ଲାସ୍ତରୀୟ କମ୍ୟୁନିଷ୍ଟ ପାର୍ଟିର ଯେଉଁ ବୈଠକ ଅନୁଷ୍ଠିତ ହେଉଛି, ଏଥିରେ ବିଶେଷ କରି ଆମେ ମାର୍ଚ୍ଚ 23ରେ ଯେଉଁ ଭୁବନେଶ୍ୱରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟସ୍ତରୀୟ ସମାବେଶ ହେବ, ତାର ସଫଳତା ପାଇଁର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା ହେବ। ଏବଂ ବିଶେଷ କରି ଆଜି ବେକାରୀ ଯେଭଳି ହୁ ହୁ ହୋଇ ବଢ଼ୁଛି, ଶିକ୍ଷା କ୍ଷେତ୍ରରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା, ଶିକ୍ଷା ବନ୍ଦ ହେଇଛି, ନୂତନ ଶିକ୍ଷାନୀତି ନାଁରେ ଆଜି ଶିକ୍ଷାକୁ ଅଣବୈଜ୍ଞାନିକ ଶିକ୍ଷାରେ ପରିଣତ କରିବା, ଶିକ୍ଷାକୁ ଅଶିକ୍ଷାକୁ ଶିକ୍ଷା ଭିତରେ ପୂରେଇବା ଏବଂ ତା ସହିତ ସର୍ବୋପରି ଓଡ଼ିଶାରେ ଶ୍ରମିକ ଛଟେଇ ବନ୍ଦ କରିବା, ପୁରୁଣା କଳକାରଖାନା ଯେତେ ସବୁ ବନ୍ଦ ହେଇ ପଡ଼ିଛି ତାକୁ କିଭଳି ଭାବରେ ପୁନରୁଦ୍ଧାର କରାଯିବ ଏବଂ ସର୍ବୋପରି ଓଡ଼ିଶାର ଜନଗଣଙ୍କ ଉପରେ ଦରଦାମ ବୃଦ୍ଧିର ଯେଉଁ ଚାବୁକ ମାଡ଼ ବର୍ତ୍ତମାନ ବସୁଛି, ଦରଦାମ ଯେଭଳି ହୁ ହୁ ହୋଇ ବଢ଼ୁଛି, ଗ୍ୟାସ୍ର ଦାମ, ପେଟ୍ରୋଲ ଡିଜେଲର ଦାମ ଆଜି ଆକାଶ ଛୁଆଁ ହେଲାଣି, ଲୋକ ତ୍ରାହି ତ୍ରାହି ଡାକିଲେଣି, କେନ୍ଦ୍ର ସରକାରଙ୍କର ନିଘା ନାହିଁ, ବଡ଼ ବଡ଼ କମ୍ପାନୀମାନଙ୍କ ସ୍ୱାର୍ଥରେ ବର୍ତ୍ତମାନ କେନ୍ଦ୍ର ସରକାର କାମ କରୁଥିଲା ବେଳେ ଜନଗଣଙ୍କର ସମସ୍ୟା ପ୍ରତି ଆଖି ବୁଜି ଦେଇଛନ୍ତି। ଏ ସମସ୍ତ କଥା ସମ୍ପର୍କରେ ଜନସଚେତନତା ସୃଷ୍ଟି କରି ଜନଦାବି ନେଇ ଆଗାମୀ ମାର୍ଚ୍ଚ 23 ସମାବେଶକୁ ବ୍ୟାପକ ଭାବରେ ସଫଳ କରିବା ପାଇଁ ଆଜିର ପ୍ରସ୍ତୁତି ବୈଠକ ଏଠି ଅନୁଷ୍ଠିତ ହେଉଛି।
ସାର୍, ଟିକେ ପରିଚୟ ପ୍ରଦାନ କରିବେ।
ଅଭୟ ସାହୁ, ରାଜ୍ୟ ସମ୍ପାଦକ, ସିପିଆଇ।
ସାର୍, କ'ଣ କହିବେ, ଆଜି ଯେଉଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସିପିଆଇର ଏକ ବୈଠକ ହେଉଛି କେନ୍ଦ୍ରାପଡ଼ା ଗରାପୁର ଆଇବିରେ, ଆପଣ କ'ଣ ମନ୍ତବ୍ୟ ରଖିବେ?
ଭାରତୀୟ କମ୍ୟୁନିଷ୍ଟ ପାର୍ଟିର କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ବୈଠକ ଆଜି କେନ୍ଦ୍ରାପଡ଼ାଠାରେ ଅନୁଷ୍ଠିତ ହେଉଛି ଏବଂ ସେଥିର ମୁଖ୍ୟ କାରଣ ହେଲା ଆସନ୍ତା 23 ମାର୍ଚ୍ଚ ଭଗତ ସିଂଙ୍କର ବଳିଦାନ ଦିବସରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଏକ ରାଜ୍ୟସ୍ତରୀୟ ରାଜନୈତିକ ସମାବେଶ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଯେଉଁ ରାଜନୈତିକ ସମାବେଶର ପ୍ରଥମ ପ୍ରଧାନ ରାଜନୈତିକ ଡାକରା ହେଉଛି ବିଜେପି ହଟାଅ ଦେଶ ବଚାଅ, ସାମ୍ପ୍ରଦାୟିକତାବାଦ ହଟାଅ ଭାରତ ବଞ୍ଚାଅ। ଏବଂ ତାହା ସହିତ ଓଡ଼ିଶାରେ ଯେଉଁ ଜନଗଣଙ୍କର ବିଭିନ୍ନ ଦାବି ଅଛି, ଚାଷୀ ସମସ୍ୟା, କ୍ଷେତ ମୂଲିଆର ସମସ୍ୟା, ଶ୍ରମିକର ସମସ୍ୟା, ଛାତ୍ର ଯୁବକର ସମସ୍ୟା, ଶିକ୍ଷକ କର୍ମଚାରୀମାନଙ୍କର ସମସ୍ୟା, ଉଠା ଦୋକାନୀ, ଛୋଟ ଦୋକାନୀ, ଚିଟଫଣ୍ଡମାନଙ୍କର ସମସ୍ୟା, ଇଏ ସମସ୍ତ ଦାବି ନେଇ, ଅର୍ଥାତ୍ ଧାନ କୁଇଣ୍ଟାଲ 3000 ଏବଂ ଚାଷୀମାନଙ୍କୁ ପେନସନ୍, ବେକାରୀମାନଙ୍କୁ ନିଯୁକ୍ତି ନଚେତ ବେକାରୀ ଭତ୍ତା, ଶିଳ୍ପାୟନ କ୍ଷେତ୍ରରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ଚିଟଫଣ୍ଡମାନଙ୍କର ଟଙ୍କା ଫେରସ୍ତ ଏବଂ ବିଦ୍ୟୁତ ମାଗଣା, 200 ୟୁନିଟ୍ ବିଦ୍ୟୁତ ମାଗଣା ପ୍ରତି ପରିବାରକୁ, ଏମିତି ବିଭିନ୍ନ ଜନଦାବି ନେଇ ଏକ ରାଜ୍ୟସ୍ତରୀୟ ବିରାଟ ଜନସମାବେଶର ଆୟୋଜନ କରୁଛି ସିପିଆଇ। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦରେ ଆଲୋଚନା ହେବ। ଏଥିସହିତ ଜିଲ୍ଲା ପରିଷଦମାନଙ୍କର ସ୍ୱତନ୍ତ୍ର ଯେଉଁ ପରିଷଦ ବସୁଛି ମାର୍ଚ୍ଚ 23 ରାଜ୍ୟ ସମାବେଶ ପୂର୍ବରୁ, ସେଥିରେ ସେଇ ଜିଲ୍ଲାର ଯାହା ସମସ୍ୟା ଅଛି, ଚାଷର ସମସ୍ୟା, ଚାଷୀର ସମସ୍ୟା, ଜଳସେଚନର ସମସ୍ୟା, ରବି ଫସଲର ସମସ୍ୟା, ଡାକ୍ତରଖାନାର ସମସ୍ୟା ଏବଂ ଏଠି କେନ୍ଦ୍ରାପଡ଼ାକୁ ରେଳପଥର ସଂଯୋଗର ସମସ୍ୟା, ଗମନାଗମନର ସମସ୍ୟା, ଏ ସମସ୍ତ ସମସ୍ୟା ନେଇକରି କେନ୍ଦ୍ରାପଡ଼ାବାସୀ ସମସ୍ତେ ମାର୍ଚ୍ଚ 23କୁ ଜନ ଦଳମତ ନିର୍ବିଶେଷରେ ସଫଳ କରିବା ପାଇଁ ଆଜି ଜିଲ୍ଲା ପରିଷଦ ବୈଠକ ନିଷ୍ପତ୍ତି ହେବ।